ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। 2023 ମସିହା କେମିତି କଟିବ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ନୂଆବର୍ଷ, ଇଂରାଜୀ ନୂଆବର୍ଷ 2023, ଏଇ 2023 ଇଂରାଜୀ ନୂତନ ବର୍ଷ ପାଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆମର 2023 ମସିହା ଆସିବା କ୍ଷଣି ଆମମାନଙ୍କ ମନରେ ପ୍ରଶ୍ନ ଆସେ ଯେ 2023 ମସିହା ଏଇ ଯେ ନୂଆ ବର୍ଷଟି ଆସୁଛି, ଏହା ଆମ ପାଇଁ କେତେ ଦୂର ଶୁଭଙ୍କର? ଏଇ 2023 ମସିହାଟି ମୋର କେମିତି କଟିବ? ଗ୍ରହମାନଙ୍କର ଗୋଚରୀୟ ଅବସ୍ଥିତି କେମିତି ରହିଛି? କିଭଳି କଟିବ ମୋର 2023 ମସିହା? ଏ କଥା ଜାଣିବା ପାଇଁ ତ ନିଶ୍ଚିତ ମନରେ ଆମର ଆଗ୍ରହ ସୃଷ୍ଟି ହୁଏ। ତେଣୁ ଆପଣମାନଙ୍କ ମନର ଏତାଦୃଶ ଆଗ୍ରହ ପାଇଁ ମୁଁ ନେଇ ଆସିଛି ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନା, କେମିତି କଟିବ 2023। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏହି ଭିଡ଼ିଓରେ ଗ୍ରହମାନଙ୍କର ଯେଉଁ ଗୋଚରୀୟ ଭ୍ରମଣ ସ୍ଥିତିକୁ ଲକ୍ଷ୍ୟ ରଖି, ଆଖି ଆଗରେ ରଖି ମୁଁ ଭବିଷ୍ୟବାଣୀ କରିବି ଖୁବ୍ ସଂକ୍ଷିପ୍ତରେ। କିନ୍ତୁ ଏହାର ସବିସ୍ତୃତ ବିବରଣୀ ପାଇଁ ଆପଣ ମୋର ଅନ୍ୟ ଏକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ ସର୍ଚ୍ଚ କରିପାରନ୍ତି। ବିଛା ରାଶିର ଭବିଷ୍ୟବାଣୀ 2023 ମସିହାର ସବିସ୍ତୃତ ବିବରଣୀ ଆପଣ ସ୍ପିରିଚୁଆଲ ଗୁରୁଜୀ ଚ୍ୟାନେଲରେ ପାଇପାରିବେ। ତେବେ ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆସନ୍ତୁ ଜାଣିବା ଆପଣଙ୍କର ଗ୍ରହର ଗୋଚରୀୟ ଅବସ୍ଥିତି କ'ଣ ରହିଛି ଏବଂ କେମିତି କଟିବ ଆପଣଙ୍କର 2023 ମସିହା। ଶନି ଆପଣଙ୍କର ତୃତୀୟରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଶୁଭ ଫଳ ପ୍ରଦାନ କରିଚାଲିଛନ୍ତି। ତେବେ 17 ଜାନୁଆରୀରୁ ଆପଣଙ୍କର ଶନି ଚତୁର୍ଥ ଭାବକୁ ଆସିଯିବେ। ତେଣୁ କର୍ମକ୍ଷେତ୍ରରେ ଆମେ ଯେଉଁ ବାଧାବିଘ୍ନର ସମ୍ମୁଖୀନ ହୋଇ ଆସୁଥିଲେ, ସେ ଭିତରେ ବି ଆମେ ଏଇ କର୍ମକ୍ଷେତ୍ରରେ ବାଧାବିଘ୍ନ ଭିତରେ ବି ଆମେ ବିଳମ୍ବରେ ହେଲେ ମଧ୍ୟ ଆମେ ସଫଳତା ହାସଲ କରୁଥିଲେ। କିନ୍ତୁ ଏବେ ଆମକୁ ଆଉ ଟିକେ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିପାରେ କର୍ମକ୍ଷେତ୍ରରେ। ତେବେ ପ୍ରିୟ ବିଛା ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ବୃହସ୍ପତି ପଞ୍ଚମରେ ରହିଛନ୍ତି। ଏପ୍ରିଲ ମାସ ଯାଏ ଆପଣଙ୍କର ବିବାହ, ବ୍ରତ, ଗୃହ ନିର୍ମାଣ, ଚାକିରି, ବୃତ୍ତି ଏବଂ ଯାନବାହନ କ୍ରୟ ବିକ୍ରୟ, ଭୂସମ୍ପତ୍ତି ଆଦି ଆପଣ ସବୁ କ୍ଷେତ୍ରରେ ଶୁଭଫଳ ପାଇପାରିବେ। ତେବେ 22 ଏପ୍ରିଲ ପରେ ଆପଣଙ୍କର ଷଷ୍ଠ ବୃହସ୍ପତି, ଷଷ୍ଠରେ ଆପଣଙ୍କର ବୃହସ୍ପତି ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଏପ୍ରିଲ ମାସ ଠାରୁ ବର୍ଷ ଶେଷ ଯାଏ ଆପଣଙ୍କୁ ଟିକେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ ପ୍ରତ୍ୟେକଟି କ୍ଷେତ୍ରରେ। ତେବେ ରାହୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରୁଥିବା ଯୋଗୁଁ ଶୁଭଫଳ ପ୍ରଦାନ କରୁଛନ୍ତି। ଅକ୍ଟୋବରରେ ଆପଣଙ୍କର ପଞ୍ଚମକୁ ରାହୁ ଆସିଯିବେ। ତେବେ ବିଛା ରାଶିର ବ୍ୟକ୍ତିବିଶେଷ, ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ ଏବଂ ଆପଣଙ୍କର ବାଣିଜ୍ୟ, ବ୍ୟବସାୟ ଆଦି କ୍ଷେତ୍ରକୁ ଆପଣ ପୁଞ୍ଜିନିବେଶ କରିବା ପୂର୍ବରୁ ଟିକେ ଭାବିଚିନ୍ତି ପୁଞ୍ଜିନିବେଶ ବର୍ଷ କରନ୍ତୁ। କେତୁ ଆପଣଙ୍କର ଦ୍ୱାଦଶ ଭାବରେ ରହିଛନ୍ତି, ଶୁଭଫଳ ପ୍ରଦାନ କରୁଛନ୍ତି ଏବଂ ଅକ୍ଟୋବରରେ ଆପଣଙ୍କର ଏକାଦଶ ଭାବକୁ ଆସିବେ। ଏଇ କେତୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପରିଣାମ ଦେବେ, ଯାହାଫଳରେ କି ଆପଣଙ୍କର ଅନେକ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇପାରିବେ। ଚାକିରି, ବୃତ୍ତି, ଆପଣଙ୍କର ବାଣିଜ୍ୟ, ବ୍ୟବସାୟ, ବିଦେଶରୁ ଅର୍ଥାଗମ ଭଳି ଅନେକ ଦିଗରୁ ଆପଣ ଶୁଭ ଫଳ ତ ନିଶ୍ଚିତ ପାଇବେ। ଏବଂ ଆପଣଙ୍କର ଶୁକ୍ର ତୃତୀୟରେ ରହିଛନ୍ତି। ଫେବୃଆରୀ 23 ପରେ, 2023 ଫେବୃଆରୀ ପରେ ଆପଣଙ୍କର ଚତୁର୍ଥକୁ ଶୁକ୍ର ଆସିବେ। ତେଣୁ ଆପଣଙ୍କର ବିବାହ, ବୈବାହିକ ଜୀବନ, ପ୍ରେମ ଜୀବନ ଏବଂ ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ପାଇପାରିବେ। ଫେବୃଆରୀ ମାସରୁ ଆପଣ ନିଶ୍ଚିତ ଭାବରେ ଶୁଭ ଫଳ ଅନୁଭବ କରିବେ। ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସହଯୋଗ ସମନ୍ୱୟ ଭଲ ରହିବ। ବୁଧ ଆପଣଙ୍କର ଦ୍ୱିତୀୟରେ ରହିଛନ୍ତି, ତେଣୁ ଯେତେ ଆପଣଙ୍କର ବାଧାବିଘ୍ନ ଆସିଲେ ମଧ୍ୟ ପ୍ରତ୍ୟେକ ବାଧାବିଘ୍ନକୁ ଆପଣ ଅତି ସହଜରେ ନିଜର ବୁଦ୍ଧିମତା ଯୋଗୁଁ ଆପଣ ଏଡ଼େଇ ଯାଇପାରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ହାସଲ କରିପାରିବେ। ରବି ଆପଣଙ୍କର ତୃତୀୟରେ ଥିବା ଯୋଗୁଁ, ତୃତୀୟରେ ଥାଇକିରି ଆପଣଙ୍କର ବର୍ଷ ଆରମ୍ଭ ହେଉଥିବା ଯୋଗୁଁ ଆପଣ ସରକାରୀ ସ୍ତରରୁ ଲାଭ ଉଠାଇ ପାରିବେ ଏବଂ ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିବେ ଏବଂ ସର୍ବଜନାଦୃତ ମଧ୍ୟ ହୋଇପାରିବେ। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର 2022 ମସିହାରେ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଗୁଡ଼ିକ ରହିଥିଲା, ତାହା ଏପ୍ରିଲ ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। 2023 ଏପ୍ରିଲ ମାସ ପରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ସୁଧାର ଆସିବ। ଆର୍ଥିକ, ବାଣିଜ୍ୟ, ବ୍ୟବସାୟ, ଚାକିରି, ବୃତ୍ତି ପ୍ରତ୍ୟେକ କ୍ଷେତ୍ରରେ ତୁଳନାତ୍ମକ ଭାବରେ ଯଦି ଆମେ ଦେଖିବା, ତାହେଲେ 2022 ଠାରୁ 2023 ମସିହାଟି ଆପଣଙ୍କ ପାଇଁ ଶୁଭଙ୍କର ହେଇପାରିବ। ତେବେ ପ୍ରିୟ ବିଛା ରାଶି ବ୍ୟକ୍ତି ବିଶେଷ, ମୋର ଆଉ ଗୋଟେ ଚ୍ୟାନେଲ ଅଛି ସ୍ପିରିଚୁଆଲ ଗୁରୁଜୀ। ଯଦି ଆପଣ ଆପଣଙ୍କର 2023 ମସିହାର ସବିସ୍ତୃତ ଭବିଷ୍ୟତବାଣୀ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓକୁ ଆପଣ ସର୍ଚ୍ଚ କରନ୍ତୁ। ଏବେ ହିଁ ସର୍ଚ୍ଚ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ପିରିଚୁଆଲ ଗୁରୁଜୀ, ଯେଉଁଥିରେ ଆପଣ ସବିସ୍ତୃତ ବିବରଣୀ ପାଇପାରିବେ। ନାହିଁ ତ ମୋର ଏଇ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେଇ ଭିଡ଼ିଓର ଲିଙ୍କକୁ ମୁଁ ଦେଇଦେବି ଏବଂ ସେଇ ଲିଙ୍କରେ ଆପଣ କ୍ଲିକ୍ କରି ମଧ୍ୟ ଆପଣ ଆପଣଙ୍କର ଭବିଷ୍ୟ ବିଷୟରେ ଜାଣିପାରିବେ, 2023 ମସିହାଟି ଆପଣଙ୍କ ପାଇଁ କେମିତି କଟିବ। ତେବେ ଆଜି ତ ସମୟ ହେଇଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ନିଜର ନିଷ୍ଠା, ନିଜର ଆତ୍ମବିଶ୍ୱାସ, ନିଜର ସକାରାତ୍ମକ ଭାବନା ଏବଂ ନିଷ୍ଠାପର ଉଦ୍ୟମ ନିଶ୍ଚିତ ଭାବରେ ଆପଣଙ୍କୁ ସୁଖ ସମୃଦ୍ଧି ଆଣିଦେବ, ଆପଣଙ୍କୁ ସଫଳତା ଆଣିଦେବ ଏବଂ 2023 ମସିହାଟି ତୁଳନାତ୍ମକ ଭାବରେ ଯଦି ଦେଖିବା, 22 ମସିହା ଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେଇପାରିବ ବୋଲି ମୁଁ ଭାବୁଛି। ତେଣୁ ଆଶା କରୁଛି 2023 ମସିହାଟି ଆପଣଙ୍କ ପାଇଁ ଶୁଭଙ୍କର ହଉ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।